ଏଇଟା ହେଉଛି ମାଛ ପତ୍ରପୋଡ଼ା।
ତାପରେ
ସବୁ ଅଦାର ସବୁ ପକେଇ
ଲୁଣଟା।
ଏଇଟା, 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 ଲୁଣ ପକା।
ପକା ପକା।
ଏଇଟା ସୋରିଷଟା ପକା।
ସୋରିଷର ମାନେ ଗ୍ରାଇଣ୍ଡିଙ୍ଗ କରାହେଇଛି।
ବଟା ହେଇଯିବେ।
ବଟା ହେଇଛି।
ବଟା ସୋରିଷଟା।
ସୋରିଷ ବଟା।
ଅଦା ବଟା।
ହେଇଛି। ଅଦା ରସୁଣ ପକେଇଲ?
ଅଦା ରସୁଣ।
ଅଦାଟା କେତେ ଦେବା? କମ୍ ଦେବା।
ସବୁ ଆଙ୍ଗେ ପକେଇବ।
ଅଧା।
ନା, ସବୁ ଆଙ୍ଗେ
ଅଧା, ନା, ଏଇଟା ଭଲ ଲାଗିବନି।
ଚାମଚ।
ଏଇ ଟମାଟୋଟା ପକାଅ।
ଟମାଟୋ, କଟା ଟମାଟୋ ଚାମଚ।
ଏ ପିଆଜ ଟିକେ ପକାଅ।
ପିଆଜ ଟିକେ, କଟା ଟମାଟୋ ଚାମଚ ଗୋଳୁଅ। ଚାରି ପାଞ୍ଚ ଜଣ ମିଶିକି ସବୁ ହାତ ସବୁ ଘାଣ୍ଟ।
ହେଇଗଲା ତ?
ହୁଁ।
ଏଥର ତାକୁ ମିକ୍ସଚର କର।
ଏଇଭଳିଆ ତ?
ହୁଁ, ଟିକେ ଗରମ ମସଲା ନା ଚିକେନ ମସଲା ଟିକେ ଭଲ ଲାଗିବ। ହଳଦୀ ଲୁଣ ପକେଇ।
ଗୋଟା ସବୁ ବାଗେ କାଟି ଟିକେ।
ହଁ, ଚଳିବ।
ଜିଅନ୍ତା ମାଛକୁ କିନ୍ତୁ
ଅଦାଟା କାହିଁକି?
ଅଦା ପକେଇଲ ବା, ଏଇଟା ବା।
ନା, ଅଦାଟା ତା ତଳେ ଅଛି।
ସବୁଆଡ଼େ ଦେବ।
ଏଇଟା ଭଞ୍ଜା।
ହଁ, ତେଲ ଟିକେ ଅଧିକ ପକେଇଲେ କିଛି ଅସୁବିଧା ନାହିଁ।
ଦିଅ ପତ୍ର।
ବାପୁର ପତ୍ରଟା ଧୋଇକି ଆଣିଲୁ।
ତିନି ଚାରିଟା ପତ୍ର।
ପତ୍ର ଧୋଇକି ଆଣ।
ଆଉ ସେତିକି।
ତେଲ ପଇଲା।
ହୁଁ, ତେଲ।
ଆର ପତ୍ରଟା ତେଲ ପକା।
ସେଇଟା ଆର ପଟଟା କଣ? ହଁ, ଆଉ ଦେ ନା।
ହୁଁ, ମସଲାଟା ଦେବୁନି ନା? ହଁ, ଟେଷ୍ଟ ଲାଗିବ କେଉଁଠି?
ଏଇଟା ଦିଅ ସୋରିଷ। ଏ ଡେଙ୍ଗୁ ମ୍ୟାଲେରିଆ ଅଛି ନା, ଡେଙ୍ଗୁ ମଶା ବସୁଛନ୍ତି ଆସିକି। ତାକୁ ପେଷ୍ଟ କଲା ହେଲା।
ପକେଇଲ? ତା ଉପରେ ଡବଲ ପଲିଥିନ୍, ଡବଲ ପ୍ୟାକ୍ ପକା।
ଏଇ।
ଏ ରହ, ଡବଲ ପକା, ଏଟା ପୋଡ଼ିଯିବ ପତ୍ର ଗୁଡ଼ା।
ତିନି ତିନିଟା ଦିଆ।
କ'ଣ ଆଉ ପକେଇବୁ? ଏ ଦିଟା ପଡ଼ିଛି ବା।
ଏଟା ନା।
ଏଇଟା ଦେଖ, ଭାଙ୍ଗା ସରିଲା।
ତଳେ ତିନିଟା, ଉପରେ ତିନିଟା ନା?
ହଁ।
ତଳ ପଟେ ଆଣି କଣରେ ବାନ୍ଧେ।
1.5 କୁଇଣ୍ଟାଲ ଖଣ୍ଡେ କାଠ ଜଳେଇଦେଲି।
ସେଇ ଡବଲ ଗଣ୍ଠି କର।
ହାତରେ ଏଟା ବଳାଟ ନା କ'ଣ କୁହ କୁହ।
ତା।
ତା।
ମୋ ହାତରେ।
ନିଆଁରେ ଥିବ।
ଦେ, ଆର ପଟା ଭାଙ୍ଗ।
ଆର ପଟା ଆଉ କ'ଣ ଭାଙ୍ଗିବୁ କି?
ଆଉ
ଏଟା କ'ଣ ବୋହିଯିବ ନି?
ଅଧା ହେଇଗଲା।
ଆ ଉପରେ ଥୋ।
ଗମ୍ବୁ କି?
ହଁ, ତା ଉପରେ ଥୋ।
ବଢ଼ିଆ। ଥାଉ, ଆଉ ମେଲାନା ମେଲାନା।
ଜଳିବ କେମିତି?
ଆଡ଼ା ଲିଭିଯିବ।
ରହ, ପଡ଼ିଯାଉ।
ଯଦି ଗୋଟେ ହାଇଜମ୍ପ ନ କରିବି।
ଦୁଲ।
ଦେଖ, ମାଛ ପତ୍ରପୋଡ଼ା ରେଡ଼ି। ଏଟା ହାଇଆଡ଼ୁ ନଉନୁ, ଖୋଲିଦବ କଣ? ଢାଡ଼ି ଦେ ଏଇଆଡ଼ୁ ଭାଇ।
ତୁ କାହିଁ କାଟା କେଞ୍ଚୁ ସେଠି?
ମୁଁ ଅଧେ ଖୋଲିଦେବା ବୋଲି।
ଲୁଣ ଟିକେ କମ ହେଲା। ଲୁଣ ଟିକେ କମ ଅଛି।
ଚାଲ ସେଠି ଲୁଣ କମେଇ ଦେ।
ସେଇଠି ରଖ, ସେମିତି ଥାଉ।
ତାହେଲେ ଏଇଭଳିଆ ଥିବ।
ଇଏର ମାଛ ପତ୍ରୀ।
ଲୁଣ ଟିକେ ପକେଇଦେଲେ ହବନି ନା?
ଦିଏ। ପୁରା ଅଛି ଏ ମାଛା ପତ୍ରପୋଡ଼ା।
ବଡ଼ ମାଛଟା ଖଣ୍ଡେ ଖଣ୍ଡେ ଏମିତି କରିଛି। ଚୁପ।
ରେଣ୍ଡମ ଇଆଡ଼େ ଦେଖ।
ଚୁପ ନାଲାରିକା।
ସବୁ।
ଅଛି ତ ଆଉ।
ମାଛ ପତ୍ରପୋଡ଼ା ପୁରା ରେଡ଼ି ଆଜ୍ଞା। ଏଇ ଟିକେ ରଖିଦେବ।
ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ବଡ଼ ମାଛ ତ।
ଧନ।
ହାତ ମାଛି ସିନା କ'ଣ ହବ?
ଗୋପାଳ, ଟେକିକି ଦେଖୁନ ଟିକେ।
ସିଝିଛି ନା?
ମାଛଟା ବାଛି ନାହାନ୍ତି, କାତି ଗୁଡ଼ା ଅଛି।
ଏଇ ବା ବାଛିଛେ।